ତେବେ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଆପଣମାନେ ତାଜା ଚିତ୍ର ଦେଖୁଥିଲେ। ଆଉ କିଛି ସମୟର, କିଛି ମିନିଟ୍ର ଅପେକ୍ଷା ରହିଛି, ଆରମ୍ଭ ହେଇଯିବ ଗଣତି। ତେବେ ଆସନ୍ତୁ ପୁଣି ଥରେ ଷ୍ଟୁଡିଓକୁ ଫେରି ଆସିବା। ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମହାପାତ୍ର, 2014 ଏବଂ 2019 ଭିତରେ ବହୁତ ଡିଫରେନ୍ସ ଅଛି। ଗୋଟେ ଡିଫରେଣ୍ଟ ସିନାରିଓ, ଗୋଟେ ଡିଫରେଣ୍ଟ ଫାଇଟ୍, ବିଗ୍ ଫାଇଟ୍ ବୋଲି ଆମେ କହିପାରିବା ଏବଂ ମୋଷ୍ଟ ଏକ୍ସପେନ୍ସିଭ, ଏ କଥା ବି ଆମେ ପୂର୍ବରୁ କହିଛେ। ତାରି ଭିତରେ ଆପଣଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ବିରୋଧୀ ବି ଏଥର ଗୋଟେ ଶକ୍ତି ଗୋଟେଇଛନ୍ତି।
ନିଶ୍ଚିତ ଭାବରେ ଗତ ନିର୍ବାଚନ 2014ର ସାଧାରଣ ନିର୍ବାଚନ ଆଉ ବର୍ତ୍ତମାନର ନିର୍ବାଚନ ଭିତରେ ଆକାଶ ପାତାଳର ପ୍ରଭେଦ ରହିଛି ଅନେକ ଦୃଷ୍ଟିରୁ। ଆପଣଙ୍କର ଏ ଯେଉଁ ଦଳତ୍ୟାଗୀ ବା ଦଳ ଛାଡ଼ିକି ଯେଭଳି ଭାବରେ ଏଥର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ବିଭିନ୍ନ ତିନିଟି ଯାକ ପ୍ରମୁଖ ଦଳରେ ନେତା ସବୁ, ତା ଭିତରେ ଉଣା ଅଧିକେ କେଉଁଥିରେ ବେଶୀ କମ୍ ସେ ଭିନ୍ନ କଥା। ଏଭଳି ସିନେରିଓ ବା ଦୃଶ୍ୟପଟ ଆମେ କେବେ ଅତୀତରେ ଦେଖିନଥିଲେ। ସକାଳେ ଦଳ ଛାଡ଼ିବେ, ଦ୍ୱିପହରେ ଗୋଟେ ଦଳରେ ଯୋଗ ଦେଇକି ଟିକେଟ୍ ନେବେ, ସନ୍ଧ୍ୟାବେଳକୁ ତାକୁ ବଦଳେଇକି ଆଉ ଗୋଟେ ଦଳରେ ଟିକେଟ୍ ନେବେ। ଏଭଳି ଦୃଶ୍ୟ ବିରଳ, ବିରଳରୁ ବିରଳତର ଦୃଶ୍ୟ। ଏଣୁ ଏ ନିର୍ବାଚନ ସାବ୍ୟସ୍ତ କରିବ ସେ ଦଳତ୍ୟାଗୀମାନଙ୍କୁ କେମିତି ଭୋଟରମାନେ ଗ୍ରହଣ କରୁଛନ୍ତି, ଯେଉଁ ଦଳ ଗ୍ରହଣ କରୁଛି ସେ ଦଳତ୍ୟାଗୀମାନଙ୍କୁ ସେ ଦଳକୁ ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି। 18 ଥର 19 ଥର ପ୍ରଧାନମନ୍ତ୍ରୀ ଆସିଛନ୍ତି ଗଳିକନ୍ଦିରେ ଯେଭଳି ଭାବରେ ପ୍ରଚାର ଅଭିଯାନ ଚଳାଇବା ପାଇଁ, ଏ ଦୃଶ୍ୟ କେବେ ଓଡ଼ିଶା ଦେଖିନଥିଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି ଅମିତ ଶାହା, କେନ୍ଦ୍ରମନ୍ତ୍ରୀମାନେ ଆସିଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟ, ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏଭଳି ସବୁ ବିଭିନ୍ନ ଇଏରୁ ସବୁ ଆସିଛନ୍ତି। ଏଭଳି ଓଡ଼ିଶାରେ ଷଣ୍ଡୁଆସୀ ଆକ୍ରମଣ ହେଇନଥିଲା। ଭୋଟରମାନେ ତା ଦ୍ୱାରା କେତେ ଦୂର ପ୍ରଭାବିତ ହେଉଛନ୍ତି ବା ସେ ଦଳର ପ୍ରାର୍ଥୀମାନଙ୍କ ସପକ୍ଷରେ କିଭଳି ଭାବରେ ବିଚାର କରୁଛନ୍ତି, ତାହା ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଭୋଟରମାନେ ବା ରାଜ୍ୟବାସୀ ଦେଖିବା ପାଇଁ।
ଆଚ୍ଛା, ଆପଣ ଅନେକ ନିର୍ବାଚନକୁ ପାଖରୁ ଦେଖିଛନ୍ତି। ତାରି ଭିତରେ ଆପଣ ତିନି ରାଜନୈତିକ ଦଳର ଆଜି ପ୍ରତିକ୍ରିୟା କ'ଣ ଆସୁଛି ଶେଷ ମୁହୂର୍ତ୍ତରେ ତା ବି ଦେଖିଲେ। ଆକଳନ ଯାହା ହଉଛି ସେଟା ଭିନ୍ନ କଥା, କିନ୍ତୁ ରେଜଲ୍ଟ କିଛି ବି ହେଇପାରେ, ଆଶ୍ଚର୍ଯ୍ୟ କରିଦେଇପାରେ। ଏଇ ଜିନିଷ ଆପଣଙ୍କୁ ହୃଦବୋଧ ହଉଛି କ'ଣ?
ମୋର ତ ମୁଁ ତ ବ୍ୟକ୍ତିଗତ ମତ ମୁଁ ସ୍ପଷ୍ଟ କରିଛି ଯେ ମୁଁ ଏ ଆକଳନ ବା ପୂର୍ବାନୁମାନକୁ ବାସ୍ତବ ବୋଲି ବିଚାର କରେ ନାହିଁ। କାହିଁକିନା ନିର୍ବାଚନ ମୁଁ ଜାଣିଛି ଇଏ ଅତ୍ୟନ୍ତ ଅନିଶ୍ଚିତ ବ୍ୟାପାର ବା ପ୍ରସଙ୍ଗ। ଏଣୁ ଯେଉଁଠିକି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଧରାଶାୟୀ ହେଇଯାଆନ୍ତି ଅପ୍ରତ୍ୟାଶିତ ଭାବରେ। ଏଣୁ ଆକୁ କେବେ କେହି ଦମ୍ଭୋକ୍ତି ବା ଦୃଢ଼ୋକ୍ତି କରି କହିପାରିବନି ଯେ ହଁ, ମୁଁ ଜିତାପଟ ହାସଲ କରିବି, ଆଉ ଦାମ୍ଭିକତାର ସହିତ କହିପାରିବନି ମୁଁ ସରକାର ଗଠନ କରିବି। କାରଣ ପ୍ରଧାନମନ୍ତ୍ରୀ ହିସାବରେ ଇନ୍ଦିରା ଗାନ୍ଧୀ ମଧ୍ୟ ପରାଜୟର ସ୍ୱାଦ ଆସ୍ୱାଦନ କରିଛନ୍ତି, ମୁଁ କାଲି କହିବା କଥା। ଏଣୁ ଏଥିରେ ଦାମ୍ଭିକତା ପ୍ରଦର୍ଶନ କରାଯାଇପାରିବନି। ଏଇ ଯେଉଁ ଏକ୍ଜିଟ୍ ପୋଲ୍ ବା ଏ ଯେଉଁ ଫେରନ୍ତା ଭୋଟରମାନଙ୍କର ଯେଉଁ ସର୍ବେକ୍ଷଣ କରାଯାଉଛି, ଏଇଥିପାଇଁ ମୁଁ ତାକୁ ଗ୍ରହଣ କରେ ନାହିଁ। ସେ ସତ ହେଇପାରେ, ମୁଁ ସେଥିରେ ଇଏ ନାହିଁ। ସତ ହେଲା ପରେ ମୁଁ ତା ଉପରେ ମତାମତ ଆମେ ଦେବା, ସେ ଭିନ୍ନ କଥା। କିନ୍ତୁ କାହିଁକି ମୁଁ ବିଚାର କରେ? କାହିଁକିନା ଆପଣ ଦେଖନ୍ତୁ, ଯେଉଁ ସଂସ୍ଥା ସେ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଛନ୍ତି, ସେମାନଙ୍କ ପୃଷ୍ଠଭୂମି ଦେଖିବା କଥା, ସେମାନେ ତାଙ୍କର ନିଷ୍ପକ୍ଷ ବା ନିରପେକ୍ଷ ଆଭିମୁଖ୍ୟ ରହିଛି କି ନାହିଁ। ଦ୍ୱିତୀୟ କଥା, ଯେଉଁମାନେ ଭୋଟରମାନଙ୍କ ପାଖରୁ ଆଣୁଛନ୍ତି, ତଥ୍ୟ ଆଣୁଛନ୍ତି, ସେ ଭୋଟରମାନେ ତାଙ୍କୁ ଠିକ୍ କଥା କହୁଛନ୍ତି ବୋଲି କାହିଁକି ଆପଣ ଭାବିବେ? ସେମାନେ ତାଙ୍କ ପାଖରେ ଠିକ୍ କଥା ନ କହିଲେ ସେ ଯେଉଁ ଭୁଲ ତଥ୍ୟ ଉପରେ ଆଧାରିତ ହେଇକି ଏମାନଙ୍କ ସର୍ବେକ୍ଷଣ ପର୍ଯ୍ୟବସିତ ହେଉଛି। ତୃତୀୟ କଥା, ଯେଉଁମାନେ ଯାଉଛନ୍ତି, ଆପଣ କି ମୁଁ, ଆମେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଯାଉଛନ୍ତି, ଆମର ମଧ୍ୟ ରହିଛି ଦୃଷ୍ଟିଭଙ୍ଗୀ ରହିଛି, କିଏ ବାମପନ୍ଥୀ, କିଏ ଦକ୍ଷିଣପନ୍ଥୀ, କିଏ ଉତ୍ତରପନ୍ଥୀ, କିଏ ଦକ୍ଷିଣପନ୍ଥୀ। ଏଣୁ ତାହା ମଧ୍ୟ ପ୍ରତିଫଳିତ ହେଉଛି। ଏଣୁ ଇଏ ଏତେ ଶ୍ରେଣୀରେ ପାଣି ଉଠିଲା ବେଳକୁ ଆପଣ ସେ ସଠିକ୍ ହେବ ସେ କଥା କହିବନି। ସବୁଠୁ ସର୍ବୋପରି ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଗୋଟେ ବିଧାନସଭାରେ 2 ଲକ୍ଷ ଭୋଟର ଅଛନ୍ତି, ସେଥିରେ ସେ 20 ଜଣ କି 200 ଜଣଙ୍କଠୁ ଆଣିକି ଆପଣ 2 ଲକ୍ଷ ମତ ଭୋଟରଙ୍କ ମତ ଆପଣ ତା ଦେହରୁ ସାବ୍ୟସ୍ତ କରିବା, ଇଏ କେତେ ଦୁରୂହ ବ୍ୟାପାର, କଷ୍ଟସାଧ୍ୟ ବ୍ୟାପାର। ସେଇ ଦୃଷ୍ଟିରୁ ମୁଁ ଆକୁ ବିଚାର କରେନି। ଇଏ ହେଇପାରେ, ସତ ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବିହାରରେ ଯେତେବେଳେ ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ବିଜେପି ଦଳ ଯେତେବେଳେ ବିଜୟ ଉଲ୍ଲାସ ପାଳନ କଲା ବାଣ ଫାଣ ଫୁଟେଇକି, ସେତେବେଳେ ଫଳ ଯେତେବେଳେ ଆସିଲା, ଅପ୍ରତ୍ୟାଶିତ ଭାବେ ଆସିଲା, ଓଲଟା ଆସିଲା। ଆପଣଙ୍କର ଆମ୍ ଆଦମୀ ପାର୍ଟି ଯେତେବେଳେ ଆସିଲା ଦିଲ୍ଲୀରେ, ସେତେବେଳେ କୌଣସି ଗଣମାଧ୍ୟମ ପୂର୍ବାନୁମାନ କରିପାରିନଥିଲେ ଯେ ଆମ୍ ଆଦମୀ ପାର୍ଟି ଆସୁଛି ବୋଲି କ୍ଷମତାକୁ। ସେଭଳି ଭାବରେ ମାୟାବତୀ ଯେତେବେଳେ ବି ଆସିଲେ, ସୋସିଆଲ ଇଞ୍ଜିନିୟରିଂ କରିକି ଯେତେବେଳେ ଉଚ୍ଚ ବର୍ଗର ଲୋକମାନେ ତାଙ୍କ ଦଳକୁ ସମର୍ଥନ କଲେ, ସେତେବେଳେ କେହି ଆକଳନ କରିବା ପାଇଁ ସମର୍ଥ ହେଇନଥିଲେ। ମୁଁ କହିବା ପାଇଁ ତା ମାନେ ନୁହେଁ, ଗତ ନିର୍ବାଚନକୁ ଅନେକ ପରିମାଣରେ ସଫଳତାର ସହିତ ଏକ୍ଜିଟ୍ ପୋଲ୍ ଇଏ କରିଥିଲା, କିନ୍ତୁ ମାନେ ସଠିକ୍ ଭାବରେ ପାଖାପାଖି କରିଥିଲା, କିନ୍ତୁ ତା ମାନେ ଅନେକ ଆକଳନ ଭୁଲ ହେଉଛି। ଯେହେତୁ ମୁଁ ଯାହା କହିଲି, ଯେଉଁ ବିଭିନ୍ନ ଉପାଦାନ ଗୁଡ଼ିକ ରହୁଛି, ସେ ଯେଉଁ ସଂସ୍ଥା କରୁଛନ୍ତି ସେମାନଙ୍କର ଆଭିମୁଖ୍ୟ ଭିନ୍ନ ରହୁଛି।
ନିହାତି। ତେବେ ବିଭିନ୍ନ ବର୍ଗର ଲୋକଙ୍କର ଭିନ୍ନ ଭିନ୍ନ ଆକଳନ ଆସୁଛି, ତାରି ଭିତରେ କାହାକୁ ବିଶ୍ୱାସ କରାଯିବ ଏବଂ କାହାକୁ ନ କରାଯିବ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଉଛି ନା ନାହିଁ, ତା ପାଇଁ କିଛି ସମୟର ଅପେକ୍ଷା ରହିଛି। ତେବେ ଅନୁଗୁଳରେ ମଧ୍ୟ ଚେଷ୍ଟା କରାଯାଇଛି କିଭଳି ଭାବରେ ଭୋଟ ଗଣତି
ପାଇଁ ଚାହେଁ, ଯେଉଁ ରାଜନୈତିକ ଦଳ ଗୁଡ଼ିକ ସବୁ ଖୁସି ମନାଉଛନ୍ତି, ସେମାନେ ଖୁସି ମନେଇବା ପାଇଁ ଦିଅନ୍ତୁ କିଛି ଘଣ୍ଟା ପାଇଁ, ସେମାନେ ଅନ୍ତତଃ ଆତ୍ମତୃପ୍ତି ଲାଭ କରନ୍ତୁ। ତା ଆଗରୁ କିଏ କହୁଛି ସରକାର ଗଢ଼ିବ, କିଏ କହୁଛି ଯେ ହଁ, ଆମେ ବହୁମତରେ ସରକାର ଗଢ଼ିବୁ, ସହଯୋଗୀ ଦଳ, ତାଙ୍କୁ ଛାଡ଼ି ଦିଅନ୍ତୁ ସେ ଆତ୍ମସନ୍ତୋଷ ଲାଭ କରିବା ପାଇଁ।
ଆଉ କିଛି ଘଣ୍ଟା ପରେ ଆମେ ବାସ୍ତବତା ଉପରେ ଆମେ ଆସିଯିବା। ବାସ୍ତବତା ପ୍ରକୃତରେ ସେମାନେ ସରକାର ଗଠନ କରିବା ପାଇଁ ସମର୍ଥ ହେଉଛନ୍ତି କି ନାହିଁ, କାହିଁକିନା ଦୁଇ ଜଣ ପୋଖତ ଖେଳାଳି କହିଛନ୍ତି, ନରେନ୍ଦ୍ର ମୋଦି କହିଛନ୍ତି ଆମେ ସରକାର କରିବୁ, ନବୀନ ପଟ୍ଟନାୟକ ବି କହିଛନ୍ତି ଆମେ ସରକାର କରିବୁ। ତେଣୁ କିଏ ପ୍ରକୃତରେ ପୋଖତ ତାକୁ ଆମେ ପରଖିବା।
ତେବେ ହୋମୱାର୍କ ସରିଯାଇଛି, ଏକ୍ଜାମ ସରିଯାଇଛି ଏବଂ ରେଜଲ୍ଟକୁ ଅପେକ୍ଷା ରହିଛି ଏବଂ ରେଜଲ୍ଟ ଅପେକ୍ଷା ପାଇଁ ବି ଆଉ କିଛି ସମୟର ଅପେକ୍ଷା ରହିଛି। ତାରି ଭିତରେ ସେଲିବ୍ରେସନ ମୁଡ୍ରେ ବି ବହୁତ ଲୋକ ଅଛନ୍ତି, ଆଶା ଆଶଙ୍କା ଭିତରେ ବି ଅଛନ୍ତି ଏବଂ ଛାତି ଧଡ଼ଧଡ଼ ବି କିଛି ଯୋଉ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ହେଉଛି। ଏଭଳିଆ ସିଚୁଏସନରେ କ'ଣ ପୁରା ସ୍ଥିତି ରହିଛି, କ'ଣ ଅପଡେଟ୍ ଆସୁଛି ତା ଜାଣିବା ପାଇଁ ବର୍ତ୍ତମାନ।